ଦିନେ ଏଇ ଘରେ ଲୋକମାନେ ରହୁଥିଲେ, କିନ୍ତୁ ଏ ଘରର ଅବସ୍ଥାରୁ ଜାଣିପାରୁଥିବେ ଲୋକମାନେ ବହୁତ ଦିନ ହେବ ଏ ଘର ଛାଡ଼ି ପଳେଇଛନ୍ତି। ଦେଖନ୍ତୁ, ଚୁଲି ସେମିତି ଜଳୁଛି। ଆଉ ଗାଁର ଲୋକମାନେ କୁଆଡ଼େ ଗଲେ ସବୁ?
ଗାଁର ଲୋକ କୁଆଡ଼େ କୁଆଡ଼େ ଗଲା।
ଆଗରୁ କେତେ ଘର ରହୁଥିଲେ ଏ ଗାଁରେ?
ଆଗର?
ହଁ।
ଗୋଟେ 10 ଘର।
10 ଘର ଥିଲେ।
ହଁ, ଥିଲା।
ସେ କେତେ ବର୍ଷ ହେଲା ସେମାନେ ପଳେଇଲେଣି?
ହଁ, ଆପା ପାଶରି ଗଲା ଆଜ୍ଞା।
ପାଶରି ଗଲ।
ହଁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସତ୍ୟବ୍ରତ, ଆପଣ ସମସ୍ତଙ୍କୁ ପୁଣି ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆଜି କୋଟିଆର ସବୁଠାରୁ ଅବହେଳିତ ତଥା ପଛୁଆ ଗାଁକୁ ବୁଲି ଯାଉଛି। ଏ ଗାଁଟି ହେଲା ସିଡ଼ିବାଲସା। କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଏ ସିଡ଼ିବାଲସା ଗାଁରେ ଆଜି ମାତ୍ର ଦୁଇଟି ଘରେ 5 ଜଣ ଲୋକ ରହୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଆଜି ପର୍ଯ୍ୟନ୍ତ ଏହି ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ବହୁତ ବର୍ଷ ପୂର୍ବେ ଏହି ଗାଁର ଲୋକମାନେ ଅନେକ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିନପାରି ଏ ଗାଁ ଛାଡ଼ି ଚାଲି ଯାଇଛନ୍ତି। ତେବେ ଚାଲନ୍ତୁ ଯିବା ସିଡ଼ିବାଲସା ଗାଁ, ଆଉ ଅତି ନିକଟରୁ ଦେଖିବା ସେ ଗାଁରେ 5 ଜଣ ଲୋକ ଆଜି କିପରି ରହୁଛନ୍ତି। ସମୟ ବର୍ତ୍ତମାନ 4:54 ହେଇଛି, ସନ୍ଧ୍ୟା ପାଖାପାଖି। ମୁଁ ଏବେ ଏଇ ତଳପନିକି ଗାଁ ପାଖରୁ ମୁଁ ଏବେ ସିଡ଼ିବାଲସା ଗାଁକୁ ଯିବି। ଦେଖନ୍ତୁ, ଆଜି ବି ଇଏ ମୁଖ୍ୟ ରାସ୍ତାରୁ ସିଡ଼ିବାଲସା ଗାଁକୁ ଯିବା ପାଇଁ ଏଇ ହିଁ ପାଦଚଲା ରାସ୍ତା। ଗତ ସରକାର କୋଟିଆର ବିକାଶ ପାଇଁ 150 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏଇଆ ଯେ ଆଜି ପର୍ଯ୍ୟନ୍ତ ଗାଁକୁ ଗୋଟେ ଭଲ ରାସ୍ତା ନାହିଁ। ସରକାରଙ୍କ ଅବହେଳାରୁ ସିଡ଼ିବାଲସାର ଗାଁ ଲୋକମାନେ ବହୁତ ଅସୁବିଧା ଭୋଗିଲା ପରେ ଶେଷକୁ ନିଜ ଭିଟାମାଟି ତଥା ନିଜ ଗାଁକୁ ଛାଡ଼ି ସବୁଦିନ ପାଇଁ ଆନ୍ଧ୍ର ପଳାଇଲେ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର ଗୋଟିଏ ପରିବାର, ସେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ, ସେହି ଦିନରୁ ସେମାନେ କିନ୍ତୁ ଅଛନ୍ତି ସେ ଗାଁରେ। ସମସ୍ତେ ସିନା ଗାଁ ଛାଡ଼ି ପଳେଇଲେ, କିନ୍ତୁ ସେଇ ଦୁଇ ଜଣ ସେମାନେ ଗାଁ ଛାଡ଼ି ନାହାନ୍ତି, ଆଉ ସେଇ ଗାଁରେ ସେମାନେ ଦୁଇ ଜଣ ଆଜି ପର୍ଯ୍ୟନ୍ତ ଅଛନ୍ତି। ଏପର୍ଯ୍ୟନ୍ତ କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ଭାଇମାନେ, ମୁଁ ଏବେ ସେଇ ସିଡ଼ିବାଲସା ପାଖରେ ଆସିକି ପହଞ୍ଚି ସାରିଲିଣି। ଏଇଠି ଗୋଟେ ଘର ଦେଖାହେଲାଣି। ଦେଖିବା ସେ ଘରେ ଏବେ ଲୋକ ଅଛନ୍ତି ନା କୁଆଡ଼େ ଯାଇଛନ୍ତି। ଭାଇମାନେ ଦେଖନ୍ତୁ, ଘରର ଅବସ୍ଥାରୁ ଜାଣିପାରୁଥିବେ, ବହୁତ କରୁଣ ଦୃଶ୍ୟ। ଦେଖନ୍ତୁ, ଘର ଅଛି, ସେ ପୁରା ଭାଙ୍ଗି ଯାଇଛି। ଦିନେ ଏଇ ଘରେ ଲୋକମାନେ ରହୁଥିଲେ, କିନ୍ତୁ ଏ ଘରର ଅବସ୍ଥାରୁ ଜାଣିପାରୁଥିବେ ଲୋକମାନେ ବହୁତ ଦିନ ହେବ ଏ ଘର ଛାଡ଼ି ପଳେଇଛନ୍ତି। ଓଡ଼ିଶାର ଗୋଟେ ଗାଁ ଆଜି ମାଟିରେ ମିଶିଯିବାକୁ ବସିଛି, ଆନ୍ଧ୍ରର ମାନଚିତ୍ରରେ ହଜିଯିବାକୁ ଆଉ ଅଳ୍ପ ଦିନ ବାକି ଅଛି। ଏବେ ବି ସମୟ ଅଛି, ଓଡ଼ିଶା ସରକାର ଯଦି ଏ ଗାଁକୁ କିଛି ମୌଳିକ ସୁବିଧା ଯୋଗାଇ ଦେବେ, ତାହେଲେ ହୁଏତ ଏ ଗାଁରେ ଥିବା ଲୋକମାନେ ରହିବା ସହିତ ଏ ଗାଁ ଛାଡ଼ି ପଳେଇଥିବା ଲୋକମାନେ ବି ପୁଣି କିଛି ଆସି ଏ ଗାଁରେ ବସବାସ କରିବେ। ଏଇଟା ବି ଗୋଟେ ଭଙ୍ଗା ଘର, ଦେଖନ୍ତୁ। ବେଶ କେତେ ବର୍ଷ ଆଗରୁ ଏ ଘରେ ବି ଲୋକମାନେ ରହୁଥିଲେ। ଦେଖନ୍ତୁ, ସେ ଦୂରର ସେ ଘର, ଇଏ ଗୋଟେ ଘର, ସେ ଗଛ, ଏସବୁ ବହୁତ କରୁଣ କାହାଣୀ ବର୍ଣ୍ଣନା କରୁଛି।
ଏବେ ମୁଁ ସେଇ ସିଡ଼ିବାଲସା ଗାଁର ଲୋକମାନେ ଯେଉଁ ଘରେ ରହୁଛନ୍ତି, ସେ ଘର ପାଖରେ ଆସି ମୁଁ ପହଞ୍ଚି ସାରିଛି। ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ଏ ଗାଁର ଅବସ୍ଥା କେମିତି ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା ସେ ଘରେ ଅଛନ୍ତି କି କୁଆଡ଼େ ଯାଇଛନ୍ତି, ଆଉ ତାଙ୍କ ସହିତ କଥା ହେବା। ପାଣି ଗରମ ହେଉଛି, ଘରେ ଅଛନ୍ତି ଲୋକ। ହେଇ ଦେଖ ଦେଖ ଦେଖ, ଦୌଡ଼ି ପଳେଇଲେ କୁଆଡ଼େ। ଭାଇ, ମୁଁ ଆଶ୍ଚର୍ଯ୍ୟ ହେଇଗଲିଣି। ମୋତେ ଦେଖିକି ମା ଜଣେ ତାଙ୍କର ଦୌଡ଼ିକି ପଳେଇଲେ। ଯେମିତି ଆଗରୁ କ'ଣ ଆଦିମ ମଣିଷ ସିଏ ନୂଆ ମଣିଷକୁ ଦେଖିକି ସିଏ ଦୌଡ଼ିକି କୁଆଡ଼େ ସ୍ଥାନ ଛାଡ଼ିକି ପଳାଏ। ଏ ଘରର ଅବସ୍ଥା ଦେଖନ୍ତୁ। ସେମାନେ ଆଗରୁ ଏଇ ଘରେ ରହୁଥିଲେ। ଏଇ ଘରେ ବହୁତ ଦୟନୀୟ ଅବସ୍ଥାରେ ସେମାନେ ରହୁଥିଲେ। ଏ ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ପରେ ପୁଣି ସେମାନେ ଆଉ ଗୋଟେ ଘର ତିଆରି କରିଛନ୍ତି। ଏଇ ଅଳ୍ପ କେତେ ଦିନ ହେବ ଏ ଘର ତିଆରି କରିଛନ୍ତି। ଦେଖନ୍ତୁ, ଇଏ ହେଲା ପୁରୁଣା ଘର ଆଉ ଇଏ ହେଲା ନୂଆ ଘର। ମୋତେ ଦେଖିକି ସତ କଥା ବହୁତ ଦୁଃଖ ଲାଗୁଛି ଏ ଲୋକମାନଙ୍କ ପାଇଁ। ଦେଖନ୍ତୁ, ଚୁଲି ଜଳୁଛି। ଏଇ ଚୁଲିରେ ପାଣି ବସିଛି, ପାଣି ଗରମ ହେଉଛି। ଆସନ୍ତୁ ଯିବା, ଦେଖିବା ତାଙ୍କ ଯେଉଁ ନୂଆ ଘର ତିଆରି କରିଛନ୍ତି ସେ ଘର କେମିତି ଅଛି। ଦେଖନ୍ତୁ, ଏ ଘର ଏଇ ଅଳ୍ପ ଦିନ ହେବ ତିଆରି ହେଇଛି। ଏଇଭଳିଆ ଖୋଲା ମେଲାରେ ସେମାନେ ରହୁଛନ୍ତି। ଦେଖନ୍ତୁ, ଚୁଲି ସେମିତି ଜଳୁଛି। ଶିକୁଣୁ ଶୁଣ, ସେ ଜାଳ ଟିକେ ଭିତରକୁ ପୂରେଇ ଦେ, ନହେଲେ ନିଆଁ ଲିଭିଯିବ। ହେଲା, ଭିତରକୁ ପୂରେଇ ଦେ, ଭିତର ପୂରେଇ ଦେ। ସେ ତାଙ୍କର ଯେତେବେଳେ ଆସିବେ ଆସିବେ, ପୁରା ଭିତରକୁ ପୂରେଇ ଦେ। ଭାଇ, କି ରାସ୍ତା! ଆଜି ବି ଏମିତି ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ବିଶ୍ୱାସ ହେଉନି। ଏଇ ଦେଖା ହେଲାଣି ସେ ଆଉ ଗୋଟେ ଘର, ଏ ଗାଁର ଦ୍ୱିତୀୟ ଘର। ଚାଲନ୍ତୁ ଯିବା ସେ ଘର ପାଖକୁ, ଦେଖିବା ସେ ଘରେ ଏବେ ଲୋକ ଅଛନ୍ତି କି ନାହାନ୍ତି। ଭାଇ ଦେଖନ୍ତୁ, ସେ ଘରକୁ ପାଦ ଚଲା ରାସ୍ତା ବି ନାହିଁ। ସନ୍ଧ୍ୟା ହେଇ ଆସିଲାଣି। ମୁଁ ଜାଣିଛି ସେମାନେ ଦିନବେଳା ତାଙ୍କ କାମରେ ଡଙ୍ଗରକୁ ପଳାନ୍ତି ଆଉ ସନ୍ଧ୍ୟା ପୂର୍ବରୁ ପଳେଇ ଆସନ୍ତି। ଦିନରେ ଏ ଗାଁକୁ ଆସିଲେ ସେ ଲୋକମାନଙ୍କର ଦେଖା ମିଳିବ ନାହିଁ। ତେଣୁ ସନ୍ଧ୍ୟା ପାଖାପାଖିରେ ମୁଁ ଜାଣି ଜାଣି ଏ ଗାଁକୁ ଆସିଛି ଆଉ ସେ ଲୋକମାନଙ୍କୁ ଭେଟିବା ପାଇଁ, ସେ ଲୋକମାନଙ୍କ ସହିତ କଥା ହେବା ପାଇଁ, ସେମାନେ ଏଠି କେମିତି ଚଳୁଛନ୍ତି, ଏମିତି ପରିବେଶରେ ସେମାନେ କାହିଁକି ରହୁଛନ୍ତି। ଯେତେବେଳେ ଗାଁର ସବୁ ଲୋକ ଏ ଗାଁ ଛାଡ଼ି ପଳେଇଲେ, ସେମାନେ କିନ୍ତୁ କ'ଣ ପାଇଁ ଏ ଗାଁରେ ଅଛନ୍ତି, ଆଜି ସେମାନଙ୍କ ପାଖରୁ ଜାଣିବା। ଭାଇ, ସତ କଥା ବହୁତ ଦୁଃଖଦାୟକ। ଦେଖନ୍ତୁ, 2026 ମସିହାରେ ଏ ଘର। ଏଇ ତ ମଣିଷ, ଏଇ ତ ଦୁନିଆ। ସେ ଘରକୁ ମୁଁ ଟିକେ ଚାରି ପାଖରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଘରେ ଆଜି ଆମରି ଭଳିଆ ମଣିଷମାନେ ରହୁଛନ୍ତି। ମୋତେ ତ ନିଜକୁ ଧିକ୍କାର ଆସୁଛି। ଆମେ ସବୁ ସୁବିଧା ପାଉଛନ୍ତି, ତାପରେ ବି ସରକାରଙ୍କୁ ବହୁତ ଗାଳି ଦେଉଛନ୍ତି, ସରକାର ଉପରେ ଅଭିମାନ କରୁଛନ୍ତି, ସରକାରଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ଏ ଡଙ୍ଗରର ସରଳିଆ ଲୋକମାନେ କେତେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ହେଲେ ସେମାନେ କାହାକୁ ତାଙ୍କର ନିଜର ଦୁଃଖ କହିବେ, ସେ କଥା ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଦେଖନ୍ତୁ, ସେ ଘରକୁ ଯିବା ପାଇଁ ରାସ୍ତା ବି ନାହିଁ। ଦେଖନ୍ତୁ, ଏହା ହେଲା ଘର। ଏଇଠି ଆଜି ବି ମଣିଷମାନେ ରହୁଛନ୍ତି। ଏ ଘରେ ଯେଉଁମାନେ ରହୁଛନ୍ତି, ସେ ଏପର୍ଯ୍ୟନ୍ତ ଡଙ୍ଗରରୁ ଆସିନାହାନ୍ତି। ତାଙ୍କର ଦ୍ୱାର ତାଟି ଭଳି ରହିଛି, ତାକୁ ସେମାନେ ବନ୍ଦ କରିଛନ୍ତି। ଦେଖନ୍ତୁ, ଚାବି ବି ସେମାନେ ବ୍ୟବହାର କରନ୍ତିନି, ଦଉଡ଼ିରେ ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ଏ ଗାଁରେ ଦୁଇଟି ଘର ନୁହଁ, ତିନୋଟି ଘର ଅଛି। କାହିଁକି ନା ଦୂରରୁ ଆଉ ଗୋଟେ ଘର ବି ସେଇ ଆଉ ଗୋଟେ ଘର ଦେଖାଯାଉଛି। ମୁଁ ଏବେ ସେ ଘର ପାଖକୁ ଯିବି, ଦେଖିବା ସେ ଘରେ ଏବେ ଲୋକମାନେ ଅଛନ୍ତି ନା ଡଙ୍ଗରରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଲନ୍ତୁ ଯିବା, ଦେଖିବା। ଭାଇମାନେ, ଏ ଘର ଦେଖିକି ବି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ମାନେ ଭାଷା ପାଉନି କ'ଣ କହିବି। ମୋର କଥାକୁ ମୁଁ କହିବାକୁ ଭାଷା ମୁଁ ପାଉନାହିଁ। ଆଜି ବି ଦେଖନ୍ତୁ, ଏମିତି ଘରେ ଲୋକମାନେ ରହୁଛନ୍ତି, ଯାହା ବହୁତ ଦୁଃଖଦାୟକ। ଭାଇମାନେ ଦେଖନ୍ତୁ, ଏ ଘର ସମ୍ପୂର୍ଣ୍ଣ ତାଟିରେ ତିଆରି ହୋଇଛି। ଦୂରରୁ ଆଉ କେତୋଟି ଘର ଦେଖାଯାଉଛି, ସେଠି ବି ଲୋକ ଏବେ ଅଛନ୍ତି। ମୁଁ ବର୍ତ୍ତମାନ ସେ ଘର ପାଖକୁ ଯିବି, ଆଉ ଯେହେତୁ ଜଣେ ଲୋକ ଦେଖାଯାଉଛି ତାଙ୍କ ସହିତ କଥା ହେବି। ସେ ମୋ ଭାଷା ବୁଝିପାରିବେ କି ନାହିଁ ମୁଁ ଜାଣିନି, ସେ ଓଡ଼ିଆ ବୁଝୁଛନ୍ତି କି କହୁଛନ୍ତି କି ମୁଁ ଜାଣିନି, ତଥାପି ମୁଁ ଯାଉଛି ତାଙ୍କ ପାଖକୁ। ଏଇ ଘରେ ଅଛନ୍ତି? ଆଉ କିଏ ଅଛନ୍ତି? ହେଁ, ଓଡ଼ିଆ ବୁଝିବ? ଓଡ଼ିଆ ବୁଝିବେ? କ'ଣ କହୁଛନ୍ତି?
ଓଡ଼ିଆ ବୁଝିବିନି।
ଓଡ଼ିଆ ବୁଝିବେନି? ଏ ଘରେ କେତେ ଜଣ ରହୁଛନ୍ତି?
ଦୁଇ ଜଣ।
ଦୁଇ ଜଣ। ଆଉ କିଏ ଅଛନ୍ତି? ପୁଅ ନା କିଏ ତାଙ୍କ ପୁଅ?
ତାଙ୍କ ବାପା ସାର୍।
ବାପା ଅଛନ୍ତି? ଓହୋ, ଆଉ ମା ଅଛନ୍ତି କି? କ'ଣ କହୁଛନ୍ତି?
ଗଞ୍ଜେଇ ପୂଜା ଯାଉ।
ଗଞ୍ଜେଇ ପତ୍ର ଯାଇଛନ୍ତି। ଓହୋ, ଇଏ ତାଙ୍କ ବାପା ଏବେ ଆସିଲେ। ସିଡ଼ିବାଲସା ଗାଁରେ ଏବେ କେତେ ଜଣ ରହୁଛନ୍ତି?
ଶ୍ରୀବର୍ଷା ଗୋଟେ ଘର ସେଠାରେ।
କେତେ ଜଣ?
ଏକଲା ଦୁଇ ଜଣ।
ଏ ଘରେ ଦୁଇ ଜଣ ରହୁଛନ୍ତି?
ହଁ।
ଆଉ?
ଡକରି ବୁଢ଼ୀ ଗୋଟେ।
ଡକରି ବୁଢ଼ୀ ଗୋଟେ।
ଆମ ଦୁଇ ଜଣ।
ଦୁଇ ଜଣ ନା? ଡକରି ଗଞ୍ଜେଇ ପଦର ଯାଇଛନ୍ତି?
ହଁ।
ସେ ଘରେ କେତେ ଜଣ ରହୁଛନ୍ତି? ଆଗରେ ଯୋଉ ଘର ଅଛି?
କୋଟେ?
ସେ ଆଗରେ ଯୋଉ ଘର ଅଛି, ସେଠି କେତେ ଜଣ ରହୁଛନ୍ତି?
ସେଠି କୋଳିଆ ଏକା ବାନ୍ଧି ଅଛି ଏମିତି ଏକା।
ହଁ, ସେ କେତେ ଜଣ ସେଠି ରହୁଛନ୍ତି?
ସେଠି ଦୁଇ ଜଣ ଅଛି, ସେଠି ଦୁଇ ଜଣ ଅଛି।
ସେଠି ଦୁଇ ଜଣ?
ହଁ।
ସେଠି ଦୁଇ ଜଣ, ସେଠି ଦୁଇ ଜଣ, ଏଠି ତିନି ଜଣ।
ହଁ।
ଓହୋ, ଆଉ ଗାଁର ଲୋକମାନେ କୁଆଡ଼େ ଗଲେ ସବୁ?
ଗାଁର ଲୋକ କୁଆଡ଼େ କୁଆଡ଼େ ଗଲା।
ଆଗରୁ କେତେ ଘର ରହୁଥିଲେ ଏ ଗାଁରେ?
ଆଗର?
ହଁ।
ଗୋଟେ 10 ଘର।
10 ଘର ଥିଲେ?
ହଁ, ଥିଲା।
ସେ କେତେ ବର୍ଷ ହେଲା ସେମାନେ ପଳେଇଲେଣି?
ହଁ, ଆପା ପାଶରି ଗଲା ଆଜ୍ଞା।
ପାଶରି ଗଲ?
ହଁ।
ଆଉ ସେମାନେ କୁଆଡ଼େ ଗଲେ? ଆନ୍ଧ୍ର ଗଲେ ନା ଓଡ଼ିଶା ଗଲେ?
ନାଇଁ, ଓଡ଼ିଶା ଗଲା।
ଓଡ଼ିଶା ଗଲେ, ଅନ୍ୟ ଗାଁରେ ଯାଇକି ରହିଗଲେ।
ହଁ।
ଆପଣ ଏ ଗାଁ କିନ୍ତୁ ଛାଡ଼ି ନାହାନ୍ତି?
ଆମେ କେମିତି ଆଗେ ବୁଇଁ ସାରିବୁ ବୋଲି ଅଛି।
ସେଇ ଦିନରୁ ଅଛନ୍ତି?
ହଁ।
ସମସ୍ତେ ପଳେଇଲେ ଅନ୍ୟ ଗାଁକୁ, କିନ୍ତୁ ଆପଣ ଏଇ ଗାଁରେ ଅଛନ୍ତି।
ହଁ।
ସିଡ଼ିବାଲସାର ଗାଁ ଲୋକମାନେ ଏଠି ବହୁତ ପ୍ରତିକୂଳ ପରିସ୍ଥିତିରେ ବହୁତ ଅସୁବିଧାର ସାମ୍ନା କରି ନପାରି ଏ ଗାଁ ଛାଡ଼ି, ଏ ଭିଟାମାଟି ଛାଡ଼ି ଅନ୍ୟ ଗାଁକୁ ପଳେଇଲେ।
ହଁ।
ହେଲେ ଏ ମଉସା ସେଇ ଦିନରୁ ତାଙ୍କ ସ୍ତ୍ରୀଙ୍କ ସହିତ ଆଜି ପର୍ଯ୍ୟନ୍ତ ଏ ଘରେ ଅଛନ୍ତି। ମୁଁ ସେ ଘର ଦେଖେଇବି। ଏ ଘରେ ସେ ଏଇଠି ରହୁଛନ୍ତି।
ଘରେ
ଏଠି କ'ଣ ହେଉଛି?
ଆର କରିଛୁ, ବର୍ଷା ହେଲେ ସେଟା ପଡ଼ିଯିବ ବୋଲି।
ହଁ, ବର୍ଷାରେ କାନ୍ଥ ନ ପଡ଼ିବା ପାଇଁ, କାନ୍ଥ ନ ଭାଙ୍ଗିବା ପାଇଁ ସିଏ ତାର ଏ ବ୍ୟବସ୍ଥା କରିଛନ୍ତି। ଏ ମଉସା ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ଏ ପୁଅଙ୍କ ସହିତ ଏଇ ଡଙ୍ଗରରେ ରହୁଛନ୍ତି। ଏ ଡଙ୍ଗରରେ ଚାଷବାସ ବି କରୁଛନ୍ତି, ଗୋରୁ ଗାଈ ବି ରଖିଛନ୍ତି, ଛେଳି ମେଣ୍ଢା ବି ରଖିଛନ୍ତି। ଏ ତାଙ୍କ ଛେଳି ଘର ଇଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏ ମଉସା ଓଡ଼ିଆ ବି ବୁଝୁଛନ୍ତି, ଓଡ଼ିଆରେ ବି କଥା ହେଉଛନ୍ତି।
ହଁ।
ତାଙ୍କ ପୁଅ କିନ୍ତୁ ଓଡ଼ିଆ ବୁଝୁନାହାନ୍ତି କି ତେଲୁଗୁ ବି ବୁଝୁନାହାନ୍ତି, କେବଳ ତାଙ୍କର କୁଇ ଭାଷାରେ ହିଁ ସେ କଥା ହେଉଛନ୍ତି। କୁଇ ଭାଷାରେ।
ହଁ, ସତ।
ହଉ।
କୋଇ ଭାଷା ଏକା।
ଠିକ୍ ଅଛି। ଆଉ ଡକରି ବୁଢ଼ୀ ଆପଣଙ୍କର ଭଲ ଅଛନ୍ତି କି ନାହିଁ?
ହଁ, ଭଲ ଅଛି।
ଭଲ ଅଛନ୍ତି?
ହଁ, ଭଲ ଅଛି।
ଗଞ୍ଜେଇ ପଦର ଯାଇଛନ୍ତି?
ହଁ, ଏଠି ସକାଳ ଆଇବ।
ସକାଳୁ ଆସିବେ?
ହଁ।
ଭାଲୁ ବାହାରୁଛନ୍ତି?
ହଁ।
ଭାଲୁ ବାହାରୁଛନ୍ତି?
ବାହାରିବ ନାହିଁ ଯେ।
କୋଉ ପଟେ ବାହାରୁଛନ୍ତି?
ଜଙ୍ଗଲ ଅଛି ତ।
ସେପଟେ ବାହାରିବେ?
ହଁ।
ଏବେ ବି ବାହାରୁଛନ୍ତି ଭାଲୁ?
ନାଇଁ ତା, ହଁ। ଏବେ ବାହାରିବ ନାଇଁ ତା।
କେତେବେଳେ ବାହାରିବେ?
ରାତି ବେଲେ ବାହାରିବ।
ରାତି ବେଳେ ବାହାରିବେ?
ହଁ।
ଇରେ ଇରେ, ଭାଇମାନେ, ଇଏ ପୁରା ଭାଲୁ ରହୁଥିବା ଜାଗା। ମୁଁ ଏବେ ମଉସାଙ୍କ ଘର ଆପଣମାନଙ୍କୁ ଦେଖେଇବି, ସେ କେମିତି ଏଠି ରହୁଛନ୍ତି, ଚଳୁଛନ୍ତି। ଦେଖନ୍ତୁ, ଏଠି ଘରେ ଘଣ୍ଟା ରହିଛି ସମୟ ଜାଣିବା ପାଇଁ। ଏବେ ସନ୍ଧ୍ୟା 6ଟା 20 ବାଜିଲାଣି।
ଟେବୁଲ ଲାଗେ।
ଇଏ କି ଲାଇଟ୍? ଏଟା ଚାର୍ଜ ଲାଇଟ୍। ଏଠି ଚାର୍ଜ ଲାଇଟ୍ ଅଛି। ଏଠି ବୋଇତାଳୁ ଦେଖନ୍ତୁ ଶିକାରେ ଓଳୁଛି। ଏଠି ଖାଇବା ଜିନିଷ ସବୁ ଅଛି। ଏଟା ତାଙ୍କର ରୋଷେଇ କରିବା ସ୍ଥାନ। ଏଇଠି ଚୁଲିରେ ସେମାନେ ରୋଷେଇ କରୁଛନ୍ତି। ଏଇଠି ତାଙ୍କର ସବୁ ବାସନକୁସନ ସବୁ ରଖିଛନ୍ତି। ଏଇଠି ଗୋଟେ ବାକ୍ସରେ ତାଙ୍କର କିଛି ମୂଲ୍ୟବାନ ଜିନିଷ, ଟଙ୍କା ପଇସା, ଚାବି ପକେଇକି ରଖୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଶୁଖିଲା ଲଙ୍କା ରହିଛି। ସବୁ ବାଲ୍ଟିରେ କ'ଣ ତାଙ୍କର ଜିନିଷ ସବୁ ରଖିଛନ୍ତି। ଏଠି ଚେୟାର ବି ଗୋଟେ ରଖିଛନ୍ତି। ଏଇଠି ଗୋଟେ ବେଡ୍ ପଡ଼ିଛି। ଯାହା ହଉ, ଆପଣ ଭଲ କରିଛନ୍ତି, ବେଡ଼୍ରେ ଶୋଉଛନ୍ତି। ଏଇଠି ଜଙ୍ଗଲରେ ଡଙ୍ଗରରେ ହେଲା ତଳେ ଶୋଇବାଟା ବହୁତ ମାନେ କ'ଣ ବିପଦ, କାହିଁକିନା ସାପ ଫାପ କେତେବେଳେ ପଳେଇ ଆସିବେ କହିହେବନି। ବେଡ଼୍ରେ ଶୋଉଛନ୍ତି, ଭଲ କରୁଛନ୍ତି। ଏଠି ମଉସା ତାଙ୍କର ଏଇଠି ଗୋଟେ ବେଡ଼୍ ପଡ଼ିଛି, ସେ ବେଡ଼୍ରେ ଶୋଉଛନ୍ତି। ଆଉ ଏଠି ବି ଗୋଟେ, ଏଇଠି ବି ଗୋଟେ ବେଡ଼୍ ପଡ଼ିଛି। ଏଇଠି ଆଇନା ରହିଛି। ଏଇଠି ସବୁ ତାଙ୍କର ଚାଉଳ ଠାରୁ ଆରମ୍ଭ କରିକି ଯାବତୀୟ ଜିନିଷ ରଖିଛନ୍ତି। ଏଇଠି ଜଙ୍ଗଲର ଆଣିଥିବା ତେନ୍ତୁଳି, ଭଲ ତେନ୍ତୁଳି ଇଏ ଡଙ୍ଗରରୁ ସବୁ ଆଣୁଛନ୍ତି। ପିଇବା ପାଣି କୋଉଠୁ ଆଣୁଛନ୍ତି? ପିଇବା ପାଣି ତଳେ କ'ଣ ଝରଣାରୁ? ଦେଖନ୍ତୁ, ଏ ଝରଣା ପାଣି ପିଉଛନ୍ତି। ସରକାରଙ୍କୁ କ'ଣ କହିବେ? ଆପଣଙ୍କର ଦୁଃଖ କ'ଣ କହିବେ? କ'ଣ କହିବେ?
କ'ଣ କହିବ?
ମଉସା,
ଗୋଟେ ଘର ଅଛି।
ସନ୍ଧ୍ୟା ହେଲାଣି, ମୁଁ ଏବେ ଆସୁଛି। ମୁଁ ଏବେ ତଳ ପନିକି ଗାଁ ପାଖକୁ ଯିବି। ଏଇ ଡଙ୍ଗରରେ ଚାଲି ଚାଲିକି ଯିବି। ସନ୍ଧ୍ୟା ହେଇ ଆସିଲାଣି। ପୁଣି ମୁଁ ତଳ ପନିକିରୁ ପୁଣି ବାଇକରେ ପଟାଙ୍ଗି ଯିବି। ନା, ଏବେ ଯିବି, ଏବେ ଯିବି ପଟାଙ୍ଗି। ଦେଖନ୍ତୁ, ପୁରା ଅନ୍ଧାର ହୋଇଗଲାଣି। ସମୟ ବର୍ତ୍ତମାନ 6ଟା 58, 7ଟା ବାଜିବାକୁ ଆଉ 2 ମିନିଟ୍ ବାକି ଅଛି। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଗଲାଣି। ମୁଁ ଏଇ ଜଙ୍ଗଲିଆ ରାସ୍ତାରେ ଏଇ ମୋ ସହିତ ଆସିଥିବା ସିପୁଣ ସହିତ ଯାଉଛି। ସେ ଆଗରେ ମୋବାଇଲ ଲାଇଟ୍ରେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଏ ପୁରା ପାହାଡ଼ିଆ ଜଙ୍ଗଲିଆ ସ୍ଥାନ। ଏଠି ପ୍ରତି ସ୍ଥାନରେ ବିପଦର ସମ୍ଭାବନା ଅଛି। ଏଠି ଜଙ୍ଗଲୀ ଜନ୍ତୁଠାରୁ ଆରମ୍ଭ କରିକି ବିଭିନ୍ନ ସରୀସୃପମାନଙ୍କର ସବୁବେଳେ ଆକ୍ରମଣର ସମ୍ଭାବନା ଥାଏ। ଏଠି ସନ୍ଧ୍ୟା ହେଲେ ଭାଲୁ, ବାରହା ଠାରୁ ଆରମ୍ଭ କରିକି ସାପ ମାନେ ବହୁତ ବାହାରନ୍ତି। ଏତେ ବିପଦପୂର୍ଣ୍ଣ ଅଞ୍ଚଳରେ ମୁଁ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓରେ କମେଣ୍ଟ ତଥା ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ରହୁଛି, ଧନ୍ୟବାଦ।